ଶ୍ରୀକ୍ଷେତ୍ର ମୋହନ ଭଜନ କୁଟୀରରେ ପାଳନ ହେଲା ବାର୍ଷିକ ଉତ୍ସବ ଏବଂ ମଠାଧୀଶ ଙ୍କ ଜନ୍ମୋତ୍ସବ। ବରୀ ବ୍ଲକ ଅନ୍ତର୍ଗତ କଳାମାଠିଆ ଗ୍ରାମ ପଞ୍ଚାୟତର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର ରାଧାକାନ୍ତ ମଠରେ ସ୍ଥାପିତ ଶ୍ରୀକ୍ଷେତ୍ର ମୋହନ ଭଜନ କୁଟୀରର ବାର୍ଷିକ ସତ୍ସଙ୍ଗ ଏବଂ ମଠାଧୀଶ ଶ୍ରୀ ଶ୍ରୀ ଶ୍ୟାମସୁନ୍ଦର ଦାସଜୀ ମହାରାଜଙ୍କ 36ତମ ଜନ୍ମୋତ୍ସବ ଏବଂ ସତ୍ସଙ୍ଗ ପରାୟଣ ମହାସମାରୋହରେ ପାଳିତ ହୋଇଯାଇଛି। ସତ୍ସଙ୍ଗର ପ୍ରାରମ୍ଭରେ ମଠାଧୀଶ ଶ୍ରୀ ଶ୍ୟାମସୁନ୍ଦର ଦାସଜୀ ମହାରାଜ ସମସ୍ତ ଶ୍ରଦ୍ଧାଳୁ ସତ୍ସଙ୍ଗୀମାନଙ୍କୁ ବସ୍ତ୍ର ପ୍ରଦାନ ମାଧ୍ୟମରେ ଆଶୀର୍ବଚନ କରିଥିଲେ। ପ୍ରଥମେ ହରିନାମ ସଂକୀର୍ତ୍ତନ, ହରିକଥାମୃତ ଏବଂ ସତ୍ସଙ୍ଗର ଉପାଦେୟତା ଏବଂ ଜୀବନଯାତ୍ରାରେ ଆଧ୍ୟାତ୍ମିକ ମୂଲ୍ୟବୋଧ ବିଷୟରେ ମଠାଧୀଶ ଶ୍ରୀ ଶ୍ରୀ ଶ୍ୟାମସୁନ୍ଦର ଦାସଜୀ ମହାରାଜ ମତବ୍ୟକ୍ତ କରିଥିଲେ। ଏ ସତ୍ସଙ୍ଗରେ ବହୁ ସମାଜର ସଂସ୍କାରକ ଯୋଗଦେଇ ସତ୍ସଙ୍ଗର ଜୀବନ ଅନୁଭୂତି ବର୍ଣ୍ଣନା କରିଥିଲେ। ଏ କାର୍ଯ୍ୟକ୍ରମଟି ପୂର୍ବାହ୍ନ 9 ଘଟିକା ଠାରୁ ଆରମ୍ଭ ହୋଇ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା। ପରିଶେଷରେ ଶାନ୍ତିପାଠ ଏବଂ ପ୍ରସାଦ ସେବନ ମାଧ୍ୟମରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମଟି ଉଦଯାପିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରେ ଯଥା ଢିଅବାରିଙ୍ଗ, ବାଜପଡ଼ା, ନୂଆପଡ଼ା, ଇନ୍ଦୁପୁର, ଗମୋ, ଧୁମାତ, କୃଷ୍ଣନଗର ପ୍ରଭୃତି ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଏବଂ ସାଧୁସନ୍ଥ ଯୋଗଦେଇ ଭଗବତ କଥାମୃତ ଏବଂ ଭଗବତ କୃପାର ସାନ୍ନିଧ୍ୟ ଲାଭ କରିଥିଲେ। Bureau report, Bhaskar plus Odisha.
ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।